କରୋନା ପ୍ରଭାବରେ ସାରା ଭାରତବର୍ଷ ସହିତ ଓଡ଼ିଶାରେ ଲକଡାଉନ୍ ବର୍ତ୍ତମାନ ଘୋଷଣା କରାଯାଇଛି। ଯେଉଁଭଳି ଭାବରେ ଦେଖିବା ଯେ ସରକାର ବାରମ୍ବାର ଅପିଲ କରୁଛନ୍ତି, ନିଜେ ଘରେ ସୁରକ୍ଷିତ ରୁହନ୍ତୁ ଏବଂ ନିଜ ପରିବାରକୁ ସୁରକ୍ଷିତ ରଖନ୍ତୁ। କିନ୍ତୁ ଏହି ସମୟରେ ନିଜେ ଯେଉଁ ଘରେ ଯେଉଁ ଖାଦ୍ୟ ପ୍ରସ୍ତୁତ ଆମେ କରୁଛନ୍ତି, ସରକାର ବି ମଧ୍ୟ ଅପିଲ କରୁଛନ୍ତି, ଯେଉଁ ଘରେ ଯେଉଁ ଖାଦ୍ୟ କରୁଛନ୍ତି, ଆମେ ଯେଉଁ ପାଖରେ ରହୁଛନ୍ତି ଜୀବଜନ୍ତୁଙ୍କ ପାଇଁ ମଧ୍ୟ କିଛି ବଳକା କରି ରଖନ୍ତୁ, କାରଣ ବର୍ତ୍ତମାନ ସେମାନଙ୍କର ଅଭାବ ସୃଷ୍ଟି ଦେଖା ଦେବାକୁ ମିଳିଛି। ଆମେ ବର୍ତ୍ତମାନ ପହଞ୍ଚିଛୁ ଯାଜପୁର ଜିଲ୍ଲାର ଯେଉଁ ପ୍ରସିଦ୍ଧ ଚଣ୍ଡିଖୋଲ ଚଣ୍ଡୀ ମନ୍ଦିରରେ, ଯେଉଁଠିକି ଏଠି ହଜାର ହଜାର ମାଙ୍କଡ଼ ମଧ୍ୟ ଏଠାରେ ବିଚରଣ କରିଥାନ୍ତି, ବସବାସ କରିଥାନ୍ତି। ଆମେ କହିବାକୁ ଗଲେ ଏଠି ଯେଉଁମାନେ ପର୍ଯ୍ୟଟକମାନେ ଏଠାକୁ ଆସନ୍ତି, ସେମାନେ ହିଁ ଏଠାରେ ଆସିବା ସମୟରେ ହିଁ ସେମାନେ ଯେଉଁ ଖାଦ୍ୟ ପଦାର୍ଥ ଆଣିଥାନ୍ତି, ଏଇ ମାଙ୍କଡ଼ମାନଙ୍କୁ ସେମାନେ ଦେଇଥାନ୍ତି ଏବଂ ସେଇଥିରେ ଏମାନେ ତାଙ୍କର ଖାଦ୍ୟକୁ ଖାଇଥାନ୍ତି। କିନ୍ତୁ ବର୍ତ୍ତମାନ ଘଡ଼ିସନ୍ଧି ମୁହୂର୍ତ୍ତ ବର୍ତ୍ତମାନ ଭାରତବର୍ଷରେ ଦେଖାଦେଇଛି ଏବଂ ଓଡ଼ିଶାରେ ଦେଖାଦେଇଛି। ଅଭାବନୀୟ ପରିସ୍ଥିତି ଦେଖିବାକୁ ମିଳିଛି। ବର୍ତ୍ତମାନ ଜୀବଜନ୍ତୁଙ୍କ ପାଇଁ ଖାଦ୍ୟର ଅଭାବ ଘୋର ଦେଖାଦେଇଛି। ଏଇ ଗୋଟେ ମନୋଭାବରେ ନେଇ, ଏଇ ଗୋଟେ ମହତ୍ ଉଦ୍ଦେଶ୍ୟ ନେଇକିଣି ବର୍ତ୍ତମାନ ଯେଉଁ ଜାରକାର ଯିଏ ରହିଛନ୍ତି, ଅଂଶୁମାନ ମେମୋରିଆଲ ଟ୍ରଷ୍ଟର ସମ୍ପାଦକ ଯିଏ ରହିଛନ୍ତି ହିମାଂଶୁ ଶେଖର ସାହୁ, ସେ ଆଜି ଏଇ ଚଣ୍ଡୀ ମନ୍ଦିର ଆସି ମାଙ୍କଡ଼ମାନଙ୍କୁ ଖାଦ୍ୟ ପ୍ରଦାନ କରିଛନ୍ତି। ଗୋଟେ ଏଭଳି ପଦକ୍ଷେପ, ଯେଉଁ ମହତ୍ ପଦକ୍ଷେପ ନେଇଛନ୍ତି, ଆସନ୍ତୁ ତାଙ୍କ ସହିତ ଆମେ ଆଲୋଚନା କରିବା। କ'ଣ ସେ କେମିତି ମନକୁ ଆସିଲା ଏଠାରେ, କେମିତି କ'ଣ ସେ ଆସିକି ଏଠି ଖାଦ୍ୟକୁ, ନିଜ ଖାଦ୍ୟ ପଦାର୍ଥକୁ ମାଙ୍କଡ଼ମାନଙ୍କୁ ଦେଉଛନ୍ତି, କ'ଣ କହିବେ?
ଆଜ୍ଞା, ଏଇ କରୋନା ଫ୍ଲୁ ପାଇଁ ଆମେ ମଣିଷ ତ ଯୁଆଡ଼େ ଯାହା ହେଲେ କିଛି ଯେଉଁ ବାଟେ କିଛି ଖାଇବା କିଛି ପାଉଛନ୍ତି, କିଛି ଚଳି ଯାଉଛନ୍ତି, ବଟ୍ ଏମାନଙ୍କର ଏଇ ମାଙ୍କଡ଼ କୁକୁର ଏମାନଙ୍କ କଥା କେହି ବୁଝିବାକୁ ନାହାନ୍ତି। ଆଉ ଏଇ ଚଣ୍ଡୀ ମନ୍ଦିର ମହାବିନାୟକ ମନ୍ଦିରରେ ହଜାର ହଜାର ସଂଖ୍ୟା ମାଙ୍କଡ଼ ଅଛନ୍ତି। ଏଇଟା ଆଙ୍କର ଖାଦ୍ୟ କେବଳ ପର୍ଯ୍ୟଟକମାନେ ଆସିଲେ ହିଁ ଖାଇବାକୁ ଦିଅନ୍ତି। ତେଣୁ ଯେହେତୁ ଲକଡାଉନ୍ ପାଇଁ ପର୍ଯ୍ୟଟକମାନେ ଆସିପାରୁନାହାନ୍ତି, ତେଣୁ ଏମାନଙ୍କର ବର୍ତ୍ତମାନ ଖାଇବା ସବୁକିଛି ବନ୍ଦ। 6-7 ଦିନ ଏମାନେ ପୁରା ଭୋକରେ ଅଛନ୍ତି। ତେଣୁ ଆମେ ସେଇ ଯୋଗୁଁ ଆସିଲୁ, ଯେତେ ମାଙ୍କଡ଼ ଚଣ୍ଡୀ ମନ୍ଦିର ମହାବିନାୟକରେ ଯେତେ ମାଙ୍କଡ଼ ଅଛନ୍ତି, ତାଙ୍କ ଖାଦ୍ୟପେୟ କେମିତି କ'ଣ ଠିକ୍ଠାକ୍ ରହିବେ, ତାଙ୍କ କଥା ବୁଝିବାକୁ ଆସିଲୁ। ଆଉ ଏଇଟା ଆଜି ପାଇଁ ନୁହେଁ, ଆଜି ଆସିଲୁ, 21 ଦିନ ଭିତରେ ଯେତେ ଥର ତାଙ୍କର ଖାଇବା ଦରକାର ହେବ, ଆମେ ତାଙ୍କ ସହିତ ଯୋଗାଯୋଗରେ ଅଛୁ, ତାଙ୍କ କଥା ବୁଝିବୁ। ଆଉ ଖାଲି ଚଣ୍ଡୀ ମନ୍ଦିରରେ ନୁହେଁ, ମହାବିନାୟକ ନୁହେଁ, ଅଲଗା ଯେଉଁ ଯେଉଁ ଜାଗାରେ ଏମିତି କିଛି ଅଛି, ଯେଉଁଠି ଅଂଶୁମାନ ଟ୍ରଷ୍ଟ ତରଫରୁ ଯାହା ଯାହା ସାହାଯ୍ୟ ଆମେ ଏଇ କରୋନା ଭାଇରସ୍ ପାଇଁ ଆମେ ଏଇ ଲକଡାଉନ୍ ପିରିୟଡ଼ରେ ସାହାଯ୍ୟ କରିବାକୁ ପ୍ରସ୍ତୁତ ଅଛୁ।